ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର ମାସ 26 ତାରିଖ 2021 ମସିହା, କନ୍ୟା 10 ଦିନ, ଆଶ୍ୱିନ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି ରବିବାର, କୃତିକା ନକ୍ଷତ୍ର, ବୃଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 28 ମିନିଟ୍ ଠାରୁ 8 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 4 ମିନିଟ୍ ଠାରୁ 3 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 10 ମିନିଟ୍ ଠାରୁ 1 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ କଷ୍ଟ କରି, ବହୁତ କଷ୍ଟ କରି ଜୀବନଟାକୁ ଆଗେଇ ନେଇଯାଇଥାନ୍ତି, ଦୟାବାନ ହେଇଥାନ୍ତି, ସୁଶୀଳତା ଥାଏ ତାଙ୍କ ପାଖରେ, ଶାନ୍ତ ସ୍ୱଭାବଯୁକ୍ତ ହେଇଥାନ୍ତି, ସାହାଯ୍ୟକାରୀ ହେଇଥାନ୍ତି, ପରୋପକାରୀ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ପାଖକୁ ଯାଉଛନ୍ତି ବା କୌଣସି କାର୍ଯ୍ୟରେ ଯାଉଛନ୍ତି, ବିଶେଷ ଭାବରେ ଖର୍ଚ୍ଚାନ୍ତ ହେଇଯାଇପାରିବେ। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବା ଗୁରୁତ୍ୱପୂର୍ଣ୍ଣ ପଦବୀ ବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସେମାନେ ବିଶେଷ ଭାବରେ ସକ୍ସେସ୍ ନ ହେଇଯାଇପାରନ୍ତି। କୌଣସି କାର୍ଯ୍ୟରେ ଆପଣ ସାଙ୍ଗସାଥିମାନଙ୍କୁ ରଖି ପାର୍ଟନରରେ କିଛି କାମ କରୁଛନ୍ତି, ତାହେଲେ ବି ଲସ୍ ହେଇଯାଇପାରେ, ଧୋକା ଖାଇଯାଇପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ରହୁଛନ୍ତି, କିଛି ବିଜନେସ୍ କରୁଛନ୍ତି ବା କିଛି ଆପଣଙ୍କର ଖଣି ଖାଦାନ କାମ କରୁଛନ୍ତି, କୋଇଲା ବିଜନେସ୍ କରୁଛନ୍ତି, ପଥର ବିଜନେସ୍ କରୁଛନ୍ତି, କିଛି ବି ବିଜନେସ୍ କରୁଛନ୍ତି, ଦେଖିବେ ଆପଣଙ୍କର ଆୟ ଠାରୁ ବ୍ୟୟର ପରିମାଣ ଅଧିକା ହେଇଯାଇପାରେ। କୌଣସି ଲୋକ ଆପଣଙ୍କ ଠାରୁ ପଇସା ଧନ ନେଇଯିବେ ବା କିମ୍ବା କିଛି ଅର୍ଥ ନେଇଯିବେ ବା କୌଣସି ନା କିଛି ନେଇଯିବାକୁ ଚେଷ୍ଟା କରି ଆପଣଙ୍କୁ ଦେବାକୁ ରିଟର୍ଣ୍ଣ କରିବାକୁ ଚେଷ୍ଟା କରିବେ ନାହିଁ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ ଆପଣ କାମ କରୁଛନ୍ତି, ତାହେଲେ ଯଥେଷ୍ଟ କାମ କରିଲେ ମଧ୍ୟ ଆପଣଙ୍କୁ ଯଥାସମ୍ଭବ ରେଜଲ୍ଟ ମିଳିବ ନାହିଁ, ଅର୍ଥାଭାବ ରହିବ। କୌଣସି ସାଙ୍ଗସାଥିମାନେ ହୁଅନ୍ତୁ, ଆପଣ ତାଙ୍କ ସାଙ୍ଗରେ ପଡ଼ି କିଛି ଖର୍ଚ୍ଚାନ୍ତ କରିଦେଇପାରନ୍ତି ଏବଂ ଆପଣ ଯଥେଷ୍ଟ ଚେଷ୍ଟା କରିଲେ ମଧ୍ୟ କିଛି ଅର୍ଥ ସଂଗ୍ରହ କରିପାରିବେ ନାହିଁ। ମେଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ମେଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣମୟ ହୋଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି, ଓକିଲାତି କରୁଛନ୍ତି, ଟିଚରସିପ୍ କରୁଛନ୍ତି ବା କୌଣସି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ମାନ ସମ୍ମାନ ବଢ଼ିଯାଇପାରେ, ପ୍ରମୋସନ୍ ଘଟିଯାଇପାରେ, ନିଜ ମନ ଚାହାଁ ଜିନିଷ କିଛି ପାଇଯାଇପାରନ୍ତି। ଯଦି ଆପଣଙ୍କର କିଛି ଅଭିଷ୍ଟ ଅଛି, ତାହେଲେ ଆଜିକା ଦିନରେ ସେ ସବୁ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ବାହାରେ ରହୁଛନ୍ତି ବା IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଉନ୍ନତି କରିପାରିବେ, ପ୍ରମୋସନ୍ ହେଇଯାଇପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ବିଶେଷ ଭାବରେ କଳାତ୍ମକ ବିଦ୍ୟା ଯଦି ଆପଣଙ୍କ ପାଖରେ ଅଛି, ଲେଖାଲେଖି କରିବା, ଗାଇବା, ନାଚିବା ଇତ୍ୟାଦି, ତାହେଲେ ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବା ସହିତ ଆପଣଙ୍କୁ ପ୍ରଶଂସିତ ହେବାର ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, କିଛି ନୂତନ ଭାବରେ ଗୃହାରମ୍ଭ କରିପାରନ୍ତି ବା ପୁରାତନ ଗୃହକୁ ରିପେୟାରିଂ କରିପାରନ୍ତି। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ମିଳିମିଶି କିଛି ଜନହିତକର କାମ କରି ପ୍ରଶଂସିତ ହେବାର ସମ୍ଭାବନା ରହିଛି। ବୃଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କୃଷିଭିତ୍ତିକ ବ୍ୟବସାୟ କରୁଛନ୍ତି, ଯନ୍ତ୍ରପାତିର ବ୍ୟବସାୟ କରୁଛନ୍ତି, କିଛି ମେଡ଼ିସିନର ବ୍ୟବସାୟ କରୁଛନ୍ତି ବା କିଛି ଆପଣଙ୍କର ମଞ୍ଜି ଇତ୍ୟାଦିର ବ୍ୟବସାୟ କରୁଛନ୍ତି, ଦେଖିବା ଆଜି ଦିନରେ ଲସ୍ ହେଇଯାଇପାରେ, ଆୟ ଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି କରୁଛନ୍ତି, ବିଜନେସ୍ କରୁଛନ୍ତି ବା ଆପଣଙ୍କର ସହିତ କିଛି ମେଡ଼ିସିନ ବିଭାଗରେ କାମ କରୁଛନ୍ତି କିମ୍ବା ଆପଣ କିଛି ମେଡ଼ିକାଲରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ତେବେ ଆଜିକା ଦିନରେ କିଛି ଲସ୍ ହେଇଯାଇପାରେ, ଆପଣଙ୍କର ଆୟ ଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନରେ ଖର୍ଚ୍ଚାନ୍ତ ହେଇଯାଇପାରନ୍ତି, ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, କିଛି ଯନ୍ତ୍ରାଂଶ ପୋଡ଼ିଯାଇପାରେ, ମୋବାଇଲ କିଛି ହଜି।
ଯାଇପାରେ ବା କୌଣସି ଜିନିଷ ଚୋରି ହୋଇଯାଇପାରେ। ଏହା ବ୍ୟତୀତ ଘର ଭିତରୁ ମଧ୍ୟ ଆପଣଙ୍କର କିଛି ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଐଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, କିଛି ଇଲେକ୍ଟ୍ରୋନିକ୍ସ ବା ଇଲେକ୍ଟ୍ରିକାଲ୍ସରେ କାମ କରୁଛନ୍ତି ବା ଜଳ ବିଭାଗରେ କାମ କରୁଛନ୍ତି। ଦେଖିବା ଆଜିକା ଦିନରେ ପ୍ରମୋସନ୍ ଘଟିଯାଇପାରେ, ଆପଣଙ୍କୁ କିଛି ପଦବୀ ମିଳିଯାଇପାରେ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆପଣ ଶୀଘ୍ର ସୁଚାରୁ ରୂପେ ସମ୍ପାଦନା କରି ପ୍ରଶଂସିତ ହୋଇଯାଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ। କିଛି ମାନ ମର୍ଯ୍ୟାଦା ବଢ଼ିଯାଇପାରେ, କିଛି ପଦବୀ ଆପଣଙ୍କୁ ମିଳିଯାଇପାରେ। ଏହା ବ୍ୟତୀତ ଆପଣ କିଛି ଭଲ କାମ କରି ପ୍ରଶଂସିତ ହୋଇପାରନ୍ତି। ବିଶେଷ ଭାବରେ ଆଜି ଦିନଟି ଆଧ୍ୟାତ୍ମିକ ଦିଗରେ କଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। କୌଣସି ନା କୌଣସି କାରଣରୁ ଘର ଭିତରେ କିଛି ଡିଜର୍ଡର ରହିବ ନାହିଁ। କୌଣସି ସମସ୍ୟା ରହିଛି ତାହା ଦୂରୀଭୂତ ହୋଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରିପାରିବେ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କର୍ମକ୍ଷେତ୍ରରେ କିଛି ଡିଷ୍ଟର୍ବ ଘଟିଯାଇପାରେ। ମାନସିକ ସନ୍ତୁଳନ ଭିତରେ ଆପଣ ରହିପାରନ୍ତି। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଅଯଥା ଟେନସନ୍ ହେଇଯାଇପାରିବ, ଅଯଥା ନିନ୍ଦା ଅପବାଦ ମିଳିଯାଇପାରେ, ଅଯଥା ଖର୍ଚ୍ଚାନ୍ତ ହେଇଯାଇପାରନ୍ତି ବା କୌଣସି ଜାଗାକୁ ଯାଉଛନ୍ତି, କାହା ସହିତ ସୁସମ୍ପର୍କ ରଖିଛନ୍ତି, ସେ ଆପଣଙ୍କୁ ଧୋକା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଗାଡ଼ି ବିଜନେସ୍ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ କରୁଛନ୍ତି, କିଛି ସୁନା ଅଳଙ୍କାର ବିଜନେସ୍ କରୁଛନ୍ତି, କିଛି ଛୋଟକାଟିଆ ଘରୋଇ ଶିଳ୍ପ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ ନାହିଁ। ଆପଣଙ୍କର ପାଖ ଲୋକମାନେ ଆପଣଙ୍କୁ କିଛି ଡିଷ୍ଟର୍ବ କରିଦେଇପାରନ୍ତି, ଅଯଥା ଖର୍ଚ୍ଚାନ୍ତ ହୋଇଯାଇପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ। ଯଦି ଆପଣ ବାହାରେ ରହୁଛନ୍ତି ତାହେଲେ ମାନସିକ ଅସ୍ଥିରତା ରହିଯାଇପାରେ, କୌଣସି କାମରେ ମନ ଲାଗିବ ନାହିଁ। ବିଜନେସ୍ କରୁଛନ୍ତି ସେଥିରେ ହତାଶ ହେଇଯାଇପାରନ୍ତି। କେଉଁ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ସେଥିରେ ମଧ୍ୟ ନେଗ୍ଲେକ୍ଟ ହେଇଯାଇପାରେ। ଏବେ ଆମେ ଦେଖିବା ସିଂହ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ପ୍ରଭାକରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କିଛି ଆପଣ ଚାକିରି କରିବା ପାଇଁ ଯାଉଛନ୍ତି, ନୂତନ କର୍ମକ୍ଷେତ୍ର ନିଯୁକ୍ତି ହେବା ନିମନ୍ତେ ଇଣ୍ଟରଭ୍ୟୁ ଦେଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି। କୌଣସି ଆପଣଙ୍କର ସାଙ୍ଗସାଥିମାନଙ୍କ ଦ୍ୱାରା ଆପଣ ସାହାଯ୍ୟ ପାଇପାରନ୍ତି। ଯଦି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିଛି ହଜିଯାଇଛି ତାହେଲେ ପାଇପାରନ୍ତି। କେସ୍ ବାସ୍ କିଛି ରହିଛି ତାହେଲେ ପେଣ୍ଡିଂ ରହିଛି, ସେଥିରେ ଜୟଯୁକ୍ତ ହେଇଯାଇପାରନ୍ତି ବା କୌଣସି ଜାଗାକୁ ଯାଉଛନ୍ତି ସେଥିରେ ସକ୍ସେସ୍ ହେବା ସହିତ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଫାର୍ମ ହାଉସ୍ ଅଛି, କିଛି କୁକୁଡ଼ା ପାଳନ ଇତ୍ୟାଦି କରୁଛନ୍ତି ବା ଗୋପାଳନ କରୁଛନ୍ତି, କୌଣସି କିଛି ଗୃହପାଳିତ ପଶୁଙ୍କୁ ପାଳୁଛନ୍ତି, ଦେଖିବେ ଆପଣ ଉନ୍ନତି କରିପାରନ୍ତି। କିଛି ଆପଣଙ୍କର ଅଫସୋସ ରହିବ ନାହିଁ ଏବଂ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି ଆପଣଙ୍କ ଅର୍ଥାଭାବ ରହିବ ନାହିଁ, ସମସ୍ତଙ୍କଠାରୁ ସାହାଯ୍ୟ ଆପଣ ପାଇପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ରାଜନୀତି କରୁଛନ୍ତି, ଓକିଲାତି କରୁଛନ୍ତି ବା ଆପଣଙ୍କର କିଛି ଏଗ୍ରିକଲଚର ରିସର୍ଚ୍ଚ କାମ କରୁଛନ୍ତି ବା ସାଇଣ୍ଟିଷ୍ଟ ଅଟନ୍ତି, ଆଜିକା ଦିନରେ ବହୁତ ଉନ୍ନତି କରିପାରିବେ। ଆପଣଙ୍କୁ ପ୍ରମୋସନ୍ ମିଳିଯାଇପାରେ, କୌଣସି ନା କୌଣସି ଦିଗରେ ଆପଣଙ୍କୁ ସମ୍ମାନିତ ହୋଇଯାଇପାରନ୍ତି ଏବଂ ମାନସିକ ଶାନ୍ତି ରହିବା ସହିତ ଆପଣଙ୍କୁ କିଛି ନିରୋଗ ମଧ୍ୟ ରହିପାରନ୍ତି। ଏବେ ଆମେ ଦେଖିବା କନ୍ୟା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଆପଣ ସଦାବେଳେ ଯଦି ବେକ ଖାଲି ରଖୁଛନ୍ତି ତାହେଲେ କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କର ନିଜ ଲୋକମାନଙ୍କ ଉପରେ, ଦେଖିବା ଏ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଆପଣ ସଦାବେଳେ ବେକ ଖାଲି ରଖୁଛନ୍ତି, ମନେ ରଖନ୍ତୁ ବେକ ଖାଲି କରିବା କେବେ ହେଲେ ଭଲ କାମ ନୁହେଁ।
ସଦାସର୍ବଦା ଆପଣ ବେକକୁ ଖାଲି ରଖନ୍ତୁ ନାହିଁ, ମାଳି ପକାନ୍ତୁ, କିଛି ବି ଆପଣ ପକାନ୍ତୁ, ବେକ ଖାଲି ରଖିଲେ ଆପଣଙ୍କୁ ଅସୁବିଧାଟା ବା ଅଶୁଭତ୍ୱ କାରକ ବେଶୀ ବଢ଼ିଯାଇପାରେ ବା ନେଗେଟିଭ୍ ଥଟ୍ସ ବା ନେଗେଟିଭ୍ ପଏଣ୍ଟସ୍ ସବୁ ଶୀଘ୍ର ଶୀଘ୍ର ଆପଣଙ୍କ ମନକୁ ଆସିଯାଇପାରେ। ଏଣୁ ଆପଣ ବେକ କେବେ ହେଲେ ଖାଲି ରଖନ୍ତୁ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିର ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କିଛି ଆପଣଙ୍କର ଦେହ ଖରାପ ରହିପାରେ, ଅଣ୍ଟା ତଳକୁ ରୋଗ ରହିପାରେ, ଆଖି ରୋଗ ରହିପାରେ କିମ୍ବା ପେଟ ରୋଗ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଯଥା ଖର୍ଚ୍ଚାନ୍ତ ହେବା ସହିତ କେହି ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରେ। ଆପଣ ଯାହାକୁ ବେଶୀ ଭଲ ପାଇଛନ୍ତି ସେ ମଧ୍ୟ ଆପଣଙ୍କ ସହିତ କୃତଘ୍ନତା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କେହି ଯଦି କୌଣସି କାମକୁ ଯାଉଛନ୍ତି କାମ ନ ହୋଇପାରେ, ଡିଲେ ହେଇଯାଇପାରେ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କର ସକ୍ସେସ୍ ନ ହେଇଯାଇପାରନ୍ତି, କୌଣସି ସାଙ୍ଗସାଥିମାନେ ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରନ୍ତି, ମିଛେଇ ବତେଇ ଶିଖେଇ ଆପଣଙ୍କଠାରୁ କିଛି ଅର୍ଥ ହଡ଼ପ କରି ନେଇଯାଇପାରନ୍ତି। ବିଜନେସ୍ରେ ବିଶେଷ ଭାବରେ ଆପଣ ଉନ୍ନତି ନ କରି ମଧ୍ୟ ପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଓକିଲାତି କରୁଛନ୍ତି, ଆଉ କିଛି ମେଡ଼ିକାଲରେ ଚାକିରି କରିଛନ୍ତି, ଡାକ୍ତର ଅଟନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି। ଆଜିକା ଦିନରେ ଆପଣ ନିନ୍ଦା ଅପବାଦ ସହିପାରନ୍ତି। କୌଣସି କାର୍ଯ୍ୟରେ ଯାଉଛନ୍ତି, ଆପଣଙ୍କର କାର୍ଯ୍ୟ ନ ହୋଇଯାଇପାରେ ବା ଆପଣଙ୍କ ସହିତ କେହି ଧୋକାଧାରୀ କରିଦେଇପାରେ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିଛି ଲୁଚେଇ ଦେଇପାରନ୍ତି। ତୁଳା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ନାରାୟଣ ବର୍ମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 17/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। କୌଣସି କାରଣରୁ ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି। ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରହିପାରେ ଓ କିଛି ସୁସ୍ୱାଦୁ ଭୋଜନ କରିପାରନ୍ତି ଏବଂ ବନ୍ଧୁ ଦର୍ଶନ ମଧ୍ୟ ଆପଣଙ୍କର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି ଅବଷ୍ଟ୍ରାକିଲ୍ ଅଛି, ସେ ଅବଷ୍ଟ୍ରାକିଲ୍ ରହିବ ନାହିଁ, ସମସ୍ୟା ଦୂରୀଭୂତ ହେଇଯାଇପାରେ। କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ନୂତନ ଭାବରେ ଗୃହ ଆରମ୍ଭ କରିଦେଇପାରନ୍ତି ବା କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ଚାହୁଁଛନ୍ତି କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ, ନିଯୁକ୍ତି ହେଇଯାଇପାରନ୍ତି। ଫାୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରମୋସନ୍ ହେଇଯାଇପାରେ। ଭଲ ଆପଣଙ୍କର ଚିନ୍ତାଧାରା, ଭଲ ସାହାଯ୍ୟକାରୀ ଗୁଣ ଯୋଗୁଁ ଆପଣ ପ୍ରଶଂସିତ ହେଇଯାଇପାରନ୍ତି। ଏବେ ଆମେ ଦେଖିବା ବିଛା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବିଛା ରାଶିର ଘାତ ଚନ୍ଦ୍ର ହେଇଥିବାରୁ ଆପଣଙ୍କୁ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଏକାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିଯାଇପାରେ। କୌଣସି କାରଣରୁ ଆପଣଙ୍କର କିଛି ନର୍ଭ ଜନିତ ସମସ୍ୟା ବା ପେଟ ଜନିତ ସମସ୍ୟା ଦେଖାଯାଇପାରେ। କେହି ଆପଣଙ୍କୁ ଠକି କରି କିଛି ଟଙ୍କା ନେଇଯାଇପାରନ୍ତି ବା ଆପଣଙ୍କୁ କିଛି ମିଛ ସତ କହି ଆପଣଙ୍କ ଠାରୁ ଧନ ହଡ଼ପ କରି ନେଇଯାଆନ୍ତି। କୌଣସି କାର୍ଯ୍ୟରେ ଆପଣଙ୍କୁ ଯାଉଛନ୍ତି, ଅଯଥା ଖର୍ଚ୍ଚାନ୍ତ ହେବା ସହିତ ଆପଣଙ୍କୁ କିଛି ବହୁମୂଲ୍ୟ ସମୟ ବିନିଯୋଗ କରିନପାରନ୍ତି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଋଣ ବଢ଼ିଯାଇପାରନ୍ତି। କୌଣସି କାରଣ ବ୍ୟାଙ୍କ ଲୋନ୍ କରିଦେଇପାରନ୍ତି, କେହି ଆପଣଙ୍କ ସହିତ ଠକି ଦେଇପାରନ୍ତି ବା କୌଣସି କର୍ମ କରିବା ପାଇଁ, ନୂତନ କର୍ମ କରିବା ପାଇଁ ବା କୌଣସି ବିଜନେସ୍ କରିବା ପାଇଁ ଆପଣଙ୍କୁ କିଛି ଅର୍ଥ ଆଣିଛନ୍ତି, ତାକୁ ଠିକ୍ ସମୟରେ ଦେଇପାରିବେ ନାହିଁ, ଯାହା ଯୋଗୁଁ ଶତ୍ରୁତା ମଧ୍ୟ ବଢ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଅଳଙ୍କାର ବିଜନେସ୍ ହେଉ, ବସ୍ତ୍ର ବିଜନେସ୍ ହେଉ, ପୂଜା ସାମଗ୍ରୀ ବିଜନେସ୍ ହେଉ, କିଛି ରାସନର ବିଜନେସ୍ କରୁଛନ୍ତି, ଦେଖିବା ଆଜିକା ଦିନରେ ଋଣ ବଢ଼ିଯାଇପାରେ। କୌଣସି କାରଣରୁ ଶତ୍ରୁତା ଲାଗିଯାଇପାରନ୍ତି, କେହି ଆପଣଙ୍କୁ କିଛି ଜୋର ଜବରଦସ୍ତି କରିଦେଇପାରେ, ଅତର୍କିତ ଆକ୍ରମଣ କରିଦେଇପାରନ୍ତି। ଧନୁରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ସୋମନାଥାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରନ୍ତି। କୌଣସି ସନ୍ତାନ ଜନିତ ସମସ୍ୟା ରହିଛି, ଦୂରୀଭୂତ ହୋଇଯାଇପାରେ। ପିଲାମାନେ ଭଲ ପାଠ ପଢ଼ିପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସକ୍ସେସ୍ ହେଇଯାଇପାରିବେ ଏବଂ ଘର ଭିତରୁ କିଛି ଅଯଥା ଅଯାଚିତ ଭାବରେ ଟଙ୍କା ଆସିପାରେ ବା ଆପଣଙ୍କ ଅର୍ଥ ପ୍ରାପ୍ତି ହେଇଯାଇପାରେ।
ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ଆପଣ ରକ୍ଷା କରିପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନ କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି। ରାଜନୀତି କରୁଛନ୍ତି, କିଛି ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ସେୟାର ମାର୍କେଟରେ କିଛି ପଇସା ଖଟେଇଛନ୍ତି, ଯଥେଷ୍ଟ ଲାଭବାନ ମଧ୍ୟ ହେଇଯାଇପାରନ୍ତି। କିଛି ସନ୍ତାନ କିଛି ପରୀକ୍ଷା ଦେବାକୁ ଆପଣ ଯାଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି। ନୂତନ ଭାବରେ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯେ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି ଓ ଉନ୍ନତି କରିପାରିବେ, ଧନ ସଞ୍ଚୟଶୀଳ କରିପାରିବେ। କୌଣସି ନା କୌଣସି ନୂତନ ଜମିବାଡ଼ି ଇତ୍ୟାଦି କ୍ରୟ କରିପାରନ୍ତି ବା ଆପଣ କାହାରି ପାଇଁ କିଛି ଦାନ ଧର୍ମ କରି ବା ଭଗବାନଙ୍କ ପାଖରେ ସତ୍ସଙ୍ଗ କରି କିଛି ବି କରି ଆଜି ଦିନଟି ଭଲ ଭାବରେ ଅତିବାହିତ କରିଦେଇପାରନ୍ତି। ଏବେ ଆମେ ଦେଖିବା ମକର ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଅଯଥା ଶତ୍ରୁ ଭୟ ଲାଗିଯାଇପାରେ, ଚୌର ଭୟ ଲାଗିଯାଇପାରେ ବା କୌଣସି କାମରେ ଆପଣ ଯାଉଛନ୍ତି, ହଠାତ୍ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଯାଇପାରେ, କିଛି ଲୋକମାନେ ଆପଣଙ୍କୁ ଲୁଟି ନେଇଯାଇପାରନ୍ତି, ଅଯଥା ଟେନସନ୍ ରହିଯାଇପାରେ ବା ଆପଣ ଯଦି କୌଣସି କାମକୁ ଯାଉଛନ୍ତି, ଅର୍ଥଜନିତ ସମସ୍ୟା ବା ଜମିବାଡ଼ି ସମସ୍ୟା ଲାଗି ଗଣ୍ଡଗୋଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଡିଷ୍ଟର୍ବାନ୍ସ ହେଇଯାଇପାରେ, ଗୁରୁଜନ ବର୍ଗରେ କିଛି ଅସନ୍ତୋଷ ହେଇଯାଇପାରେ, ଗୁରୁଜନମାନେ ଆପଣଙ୍କୁ କିଛି ଗାଳିଗୁଲଜ କରିଦେଇପାରନ୍ତି, ଅର୍ଥାଭାବ ସହିତ ଅଶୁଭ ଖବର କିଛି ଆପଣଙ୍କୁ ମିଳିଯାଇପାରେ ଏବଂ ମନ ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହଜିଯାଇପାରେ ବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିଛି ଚୋରି ହେଇଯାଇପାରେ, ଘର ଭିତରେ କିଛି ଡିଷ୍ଟର୍ବାନ୍ସ ହେଇଯାଇପାରେ, ବାହାରେ କେହି ଆପଣଙ୍କୁ ହଇରାଣ ହରକତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଭାଇ ବନ୍ଧୁ କୁଟୁମ୍ବରେ ଯଦି କିଛି କଳହ ଅଛି, ସେ କଳହ ତୁଟି ଯାଇପାରେ ବା ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେବା ସହିତ ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ହଜିଯାଇଛି, ମିଳିଯାଇପାରେ, ଅଯାଚିତ ଭାବରେ କିଛି ଟଙ୍କା ମିଳିଯାଇପାରେ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ଆପଣଙ୍କ ହାତ ପାଖକୁ ଆସିଯାଇପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ମିଡ଼ିଆ ସେକ୍ସନରେ କାମ କରୁଛନ୍ତି, ଫିଲ୍ମ ଲାଇନରେ କାମ କରୁଛନ୍ତି, ନାଚ କୁଦ କିଛି କରୁଛନ୍ତି, ଖେଳା ଖେଳି କିଛି କରୁଛନ୍ତି, ଦେଖିବେ ଯଥେଷ୍ଟ ଉନ୍ନତି କରିପାରିବେ, ମାନ ପ୍ରଶଂସା ମିଳିଯାଇପାରେ, କୌଣସି ପ୍ରକାର ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇଯାଇପାରନ୍ତି, ନୂତନ କର୍ମ ଆରମ୍ଭ କରିପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ମେଡ଼ିକାଲରେ କାମ କରୁଛନ୍ତି, ପ୍ରମୋସନ୍ ଘଟିଯାଇପାରେ ବା ଆପଣଙ୍କୁ କିଛି ଉନ୍ନତି କର ପରିସ୍ଥିତି ଆସିଯାଇପାରେ, କିଛି ପଦବୀ ମିଳିଯାଇପାରେ। ବହୁତ କ୍ଲିଷ୍ଟ କାମକୁ ଆପଣ ସହଜରେ କାମ କରିଦେଇ ପ୍ରଶଂସିତ ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ଅଛି, ତାହା କ'ଣ? ମଙ୍ଗଳ ଦୋଷ ନାଶ ଯୋଗ। ମଙ୍ଗଳ ଦୋଷ ଥିଲେ ମଧ୍ୟ କେତେବେଳେ ତାହା ପରିଗଣିତ ହୁଏ ନାହିଁ। ଏଇ ଯୋଗ ଥିଲେ ଦେଖିବା, ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଲଗ୍ନାଧିପତି କେନ୍ଦ୍ରରେ ଏବଂ ବୃହସ୍ପତି ଲଗ୍ନରେ ଥାଆନ୍ତି, ତାହେଲେ ମଙ୍ଗଳ ଦୋଷ ଖଣ୍ଡନ ହେଇଯାଏ। ଆଉ ଥରେ କହି ରଖୁଛି, ଯଦି ଲଗ୍ନାଧିପତି କେନ୍ଦ୍ରରେ ଏବଂ ବୃହସ୍ପତି ଲଗ୍ନରେ ଥାଆନ୍ତି, ତାହେଲେ ମଙ୍ଗଳ ଦୋଷ ଖଣ୍ଡନ ହେଇଯାଏ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।